ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଜଣଙ୍କ ପରେ ଜଣେ ପାଳି ପଡୁଛି ଏବଂ ଇଡି ଅଫିସରେ ଆସି ହାଜର ହେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଗଙ୍ଗାଧର ସାମଲ ମଧ୍ୟ ଆସି ଇଡି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ସେ ନେତାଙ୍କ ଚେହେରା ସାମ୍ନାକୁ ଆସିବ କି ଅଧିକ ପଚରାଉଚରା ପରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଆସୁଛି ଯେ ତାଙ୍କ ଆକାଉଣ୍ଟରୁ ପୁଳା ପୁଳା ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି, କିନ୍ତୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି 25-30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ ସେ କରିଛନ୍ତି। କେବଳ ଟ୍ରାଞ୍ଜାକ୍ସନ ଯୋଉ ହେଇଛି, ଯାହା ଜଣା ପଡୁଛି ଯେ କେବଳ ଏ ଯିଏ ରହିଛନ୍ତି ଗଙ୍ଗାଧର ସାମଲ, ସିଏ ହିଁ ଟଙ୍କା ପଠେଇଛନ୍ତି ଅର୍ଚ୍ଚନାଙ୍କ ପାଖକୁ, କିନ୍ତୁ ଅର୍ଚ୍ଚନାଙ୍କ ପାଖରୁ କୌଣସି ରିଟର୍ନ ଟଙ୍କା ଗଙ୍ଗାଧରଙ୍କ ଆକାଉଣ୍ଟକୁ ଆସିନି। ତେବେ ବର୍ତ୍ତମାନ ସୁଦ୍ଧା ଇଡି କୁ ଯୋଉ ତଥ୍ୟ ବର୍ତ୍ତମାନ ଦେବେ ବା ଯୋଉ ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯିବ ଯିଏ ରହିଛନ୍ତି ଗଙ୍ଗାଧରଙ୍କର, ସିଏ ସେତିକି ସନ୍ତୋଷଜନକ ଉତ୍ତର ଦେଇପାରିବେ ତ? କାହିଁକି ନା ଯେହେତୁ ଅର୍ଚ୍ଚନାଙ୍କର କୌଣସି ଲ୍ୟାଣ୍ଡ ରୋଭର କାର ନାହିଁ, ତ ସେଥିପାଇଁ କି ଜଣେ ସୋରୁମର ମାଲିକ ଟଙ୍କା କାହିଁକି ଫେରେଇବେ? ତେବେ ଯଦି ତାଙ୍କ ଆକାଉଣ୍ଟକୁ ଟଙ୍କା ବାରମ୍ବାର ଯାଇଛି, ତେବେ କଣ ପାଇଁ ସେ ତାଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି? ତ ଟଙ୍କା ଦେବା ପଛର ଉଦ୍ଦେଶ୍ୟ କଣ ରହିପାରେ? ଯେହେତୁ ତାଙ୍କର କୌଣସି ଗାଡି ନାହିଁ, ଯଦି ଉକ୍ତ କମ୍ପାନୀର ଗାଡି ଥାନ୍ତା ହୁଏତ ସେ ଇଡିକୁ ବୁଝେଇ ପାରିଥାନ୍ତେ ବା କୌଣସି ତଥ୍ୟ ଡକୁମେଣ୍ଟ ଦେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଙ୍ଗାଧରଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଅଡୁଆ ବଢିବ ନିଶ୍ଚିତ ଭାବରେ। ସେ ହେଉଛନ୍ତି ଜଣେ ରାଜନେତାଙ୍କର ସମ୍ପର୍କୀୟ। ରାଜନେତାଙ୍କର କୌଣସି ସମ୍ପୃକ୍ତି ରହିଛି କି ବା ରାଜନେତାଙ୍କ ପାଇଁ ମାଧ୍ୟମ ସାଜିଥିଲେ କି ଗଙ୍ଗାଧର, ଏ ନେଇକି ତାଙ୍କୁ ମଧ୍ୟ ଗୁଡାଏ ତୁଳାଇ ପ୍ରଶ୍ନ ପଚରାଯିବ। ତେବେ ବଡ କଥା ହଉଛି ଯେ ଆକାଉଣ୍ଟକୁ ଯୋଉ ଟଙ୍କା ଦେଇଛନ୍ତି, ଟଙ୍କା ବାବଦରେ ସେ ବର୍ତ୍ତମାନ ସୁଦ୍ଧା ଇଡି ଅଫିସରଙ୍କୁ କଣ କହିବେ, ଇଡି କାର୍ଯ୍ୟାଳୟରେ ତାଙ୍କୁ ଆଜି କଣ ପଚରା ଉଚରା କରାଯିବ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହବ। କିନ୍ତୁ ବଡ ଫୋକସ ରହୁଛି ଏ ଅର୍ଚ୍ଚନା ନାଗ, ଯିଏକି ଗୋଟେ ଲେଡି ବ୍ଲାକମେଲର, ତା ଆକାଉଣ୍ଟକୁ ଟଙ୍କା କେମିତି ଯାଉଥିଲା? ଯୋଉ କୁହାଯାଉଛି ସବୁବେଳେ ନିଜ ସ୍ୱାମୀଙ୍କ ଦେହ ଖରାପ ସେ ଟଙ୍କା ମାଗିଥିଲେ, ତେବେ ତାଙ୍କ ସ୍ୱାମୀଙ୍କ ଦେହ ଖରାପରେ ଏମିତି କେତେ ଟଙ୍କା ଖର୍ଚ୍ଚ ହେଇଥିବ? ଯଦି ଦେଖିବା, ବିଭିନ୍ନ ସମୟରେ ଯାହା ଜଣାପଡୁଛି, ଯେତେବେଳେ ଲୋକମାନଙ୍କୁ ଜେରା କରାଯାଉଛି ବା ତାଙ୍କୁ ଇଡି ଅଫିସକୁ ଡକାଯାଉଛି, ଜଣାପଡୁଛି ପ୍ରତିଟି ଲୋକ 20-25 ଲକ୍ଷ ଲେଖାଏଁ ଟଙ୍କା ଦଉଛନ୍ତି। ଯୋଉ 12 ଜଣଙ୍କୁ ବର୍ତ୍ତମାନ ସମନ କରାଯାଇଛି, ଯଦି ଆପଣ ହିସାବ କରିବେ ପାଖାପାଖି 4-5 କୋଟି ଟଙ୍କା ହବ। ତ କେମିତି ତାଙ୍କ ଆକାଉଣ୍ଟ କେତେ ଟଙ୍କା ପଠାଯାଉଥିଲା? ତ ତାହେଲେ କଣ ସ୍ୱାମୀଙ୍କ ଖର୍ଚ୍ଚ ପାଇଁ କଣ ସେ ଟଙ୍କା ପଠାଉଥିଲେ, ନା ଅର୍ଚ୍ଚନାଙ୍କ ନାଗ ଫାଶରେ ଫସି ସାରିବା ପରେ ଆଉ କୌଣସି ରାସ୍ତା ନଥିଲା, ଯେହେତୁ ସମାଜରେ ଛୋଟ ହେଇଯାଇଥାନ୍ତେ ବା ଲୋକଙ୍କୁ ସଭ୍ୟ ସମାଜକୁ ଡରିକି ଭୟରେ?
ସମ୍ମାନହାନି ହୋଇଥାନ୍ତା, କୁହନ୍ତୁ ସୌଭାଗ୍ୟ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବଦନାମ ହବାର ଭୟ ରହିଛି ତ ସେଥିପାଇଁ କି ହୁଏତ ଡରିକି ଟଙ୍କା ଦେଇଥାଇ ପାରନ୍ତି। ତ ଏଇ ଯୋଉ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ଜାରି କରାଯାଇଛି, ତ ଏଥିରେ ମଧ୍ୟ ସମସ୍ତେ ଅଭିଯୁକ୍ତ ନୁହନ୍ତି। ଏଥିରେ ଗୋଟେ କଥା କୁହାଯାଉଛି ଯେ ଅର୍ଚ୍ଚନା ନାଗଫାସରେ ମଧ୍ୟ କେତାଧିକ ଲୋକ ଫସିଛନ୍ତି। ତ ଏଇ ଯୋଉ କୁହାଯାଉଛି ରାଜନେତାଙ୍କ ସମ୍ପର୍କୀୟ, ସେ ମଧ୍ୟ ଏଥିରେ ଫସିଛନ୍ତି କି? ଅମିୟ ଦାସଙ୍କୁ ମଧ୍ୟ କୁହାଯାଇଥିଲା। ତ ଏଥିରେ ପ୍ରଥମରୁ ହିଁ କୁହାଯାଇଥିଲା, ଯୋଉ 12 ଜଣଙ୍କୁ ବର୍ତ୍ତମାନ ସମନ ଜାରି କରାଯାଇଛି, ସମସ୍ତେ ହଉଛନ୍ତି ବିଜନେସମ୍ୟାନ, ବିଲ୍ଡର ଏବଂ ସମ୍ପର୍କୀୟ। ତ ସମ୍ପର୍କୀୟଙ୍କ ରୋଲ ମଧ୍ୟ ଏଥିରେ କଣ ରହିବ, ବିଜନେସମ୍ୟାନଙ୍କ ବିଲ୍ଡରଙ୍କର ସମ୍ପୃକ୍ତି କେମିତି ରହିଛି, ଆପଣ ଦେଖୁଛନ୍ତି ମଧ୍ୟ ଅମିୟ ଦାସଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଛି ଏବଂ ତାଙ୍କୁ ଛଡାଯାଇଛି। ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ ପୁଣି ଥରେ ଅମିୟ ଦାସଙ୍କୁ ଡାକି ଜେରା କରାଯିବ। ଅନ୍ୟପଟେ ଆଜି ଗଙ୍ଗାଧର ସାମଲ ଆସି ପହଞ୍ଚନ୍ତି। ଗଙ୍ଗାଧରଙ୍କର କି ପ୍ରକାରର ରହିଛି ସମ୍ପୃକ୍ତି ଏବଂ ଗଙ୍ଗାଧରଙ୍କର ସମ୍ପୃକ୍ତି ନେଇକି କଣ ବର୍ତ୍ତମାନ ସୁଦ୍ଧା ଇଡି କର୍ମଚାରୀ ତାଙ୍କୁ ପଚାରିବେ ଏବଂ କିଭଳି ଭାବରେ ନିଜର ଉତ୍ତର ରଖିବେ, ଏବଂ ଯୋଉ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି, ଆକାଉଣ୍ଟ ଟ୍ରାଞ୍ଜାକ୍ସନ ବର୍ତ୍ତମାନ ସୁଦ୍ଧା କେବଳ 25-30 ଲକ୍ଷ ଟଙ୍କା ନା ବିଭିନ୍ନ ସମୟରେ ଆହୁରି ଅଧିକ ଟଙ୍କା ଦେଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢାଉଛି। ଜଣା ପଡୁଛି ଆକାଉଣ୍ଟ ଯେତେ ଖୋଲତାଡ଼ କରାଯାଉଛି ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ପଦାକୁ ଆସୁଛି।
ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା ହେଉଛି ଯେ ଯେଉଁମାନଙ୍କୁ ଜେରା ପାଇଁ ଇଡି ପକ୍ଷରୁ ସମନ ଜାରି କରାଯାଉଛି ଏବଂ ଯେଉଁମାନଙ୍କୁ ଜେରା କରାଯାଉଛି, ଯଦି ଆଜି ଏ ଯୋଉ ଗଙ୍ଗାଧର ସାମଲ ଇଏ ମଧ୍ୟ ଯଦି ଆଙ୍କର ସମ୍ପୃକ୍ତି ଅର୍ଚ୍ଚନା ନାଗ ଫାଶରେ ମଧ୍ୟ ରହିଥିବା ଯଦି ପ୍ରମାଣିତ ହୁଏ, ଆଙ୍କୁ ମଧ୍ୟ ଗିରଫ କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ସେ କଥା ତ ଆମେ କହିପାରିବା ନାହିଁ, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଯଦି କୌଣସି ପ୍ରକାର ଇନଭଲଭମେଣ୍ଟର କଥା ଆସେ ବା ଯେତେବେଳେ ଗଙ୍ଗାଧରଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବ, ସେଥିରେ ଏକାଧିକ ରାଜନେତାଙ୍କ କଥା ଆସିପାରେ ବା ତାଙ୍କର ସମ୍ପର୍କୀୟ ଯୋଉ ରାଜନେତା ରହିଛନ୍ତି ତାଙ୍କ ନାଁ ମଧ୍ୟ ଆସିପାରେ। କୁହାଯାଉଛି ରାଜନେତାଙ୍କ ପାଇଁ କି ହୁଏତ ଏ ମାଧ୍ୟମ ସାଜିଥିବେ, ହୁଏତ ରାଜନେତାଙ୍କ ପାଇଁ କି ଟଙ୍କା କାରବାର କରିଥିବେ। ତେବେ ଇଡି ବର୍ତ୍ତମାନ ସୁଦ୍ଧା ଯଦି ସନ୍ତୋଷମୂଳକ ଉତ୍ତର ନ ପାଇବା, ସନ୍ତୁଷ୍ଟ ନ ହବ ତାଙ୍କ ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣରେ, ନିଶ୍ଚିତ ଭାବରେ ଇଡି କାର୍ଯ୍ୟାନୁଷ୍ଠାନ ନେଇପାରେ। ଏବଂ ଏଥିରେ କି ପ୍ରକାରର ଇନଭଲଭମେଣ୍ଟ ରହିଛି, କାହିଁକିନା ବଡ କଥା କୁହାଯାଉଛି ଜଣେ ମହିଳା କଣ କେବେ ବି ଏତେ ବଡ ସାମ୍ରାଜ୍ୟ ଚଲାଉଥିଲା?
ତାକୁ ବ୍ୟାକଅପ୍ କିଏ ଦଉଥିଲା? ଏଥିରେ ଯଦି ଟଙ୍କା କାରବାର ହଉଛି, ତ ସେଠି ଟଙ୍କା କାରବାରରେ କିଏ ବ୍ୟାକଅପ୍ ଦଉଥିଲା? ଏବଂ ଏଠି ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, କାହିଁକି ନା ଏମାନେ ଅଭିଯୁକ୍ତ ନୁହନ୍ତି, ଗଙ୍ଗାଧର ସାମଲ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ନୁହନ୍ତି, କାହିଁକି ନା ଏକଥା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସ୍ତରରେ ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଯେ ଗଙ୍ଗାଧରଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ଟଙ୍କା ଯାଇଛି। ଅର୍ଚ୍ଚନା କୌଣସି ଟଙ୍କା ବର୍ତ୍ତମାନ ସୁଦ୍ଧା ଗଙ୍ଗାଧରକୁ ଦେଇନାହାନ୍ତି। ତ ସେଥିପାଇଁ କି ଗଙ୍ଗାଧର କାହିଁକି ଟଙ୍କା ଦେଲେ, କେଉଁ ବାବଦକୁ ଦେଲେ, ଆଜି ଘଣ୍ଟା ଘଣ୍ଟା ଧରି ତାଙ୍କ ଜେରା କରାଯିବ ଏବଂ ଜେରା ପରେ ହୁଏତ ବହୁତ କିଛି ତଥ୍ୟ ପଦାକୁ ଆସିପାରିବ।
ନିହାତି ଭାବରେ ଜେରା ପରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ପଦାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।